ତ ଜୟ ଜଗନ୍ନାଥ ସାଙ୍ଗମାନେ, come back to another video, another episode and another new tour. ତ ଆଜିର ଆମେ ଏ ରାଇଡ଼୍ରେ ଯାଉଛୁ କେଉଁଝର। ପୁରା ସେମିତିରେ ପ୍ଲାନିଂ ଅଛି ଦୁଇ ତିନିଟା ଜାଗା ବୁଲିବାକୁ। ଆମର ଫାର୍ଷ୍ଟ ପ୍ରାୟୋରିଟି ଅଛି ଘଟଗାଁ ଟେମ୍ପଲ୍ ଯିବୁ, ଦେନ୍ ଘାଗରା ଦୁଇଟା ଯାକ, ଦେନ୍ ଭୀମକୁଣ୍ଡ। ଆଉ ନେକ୍ସଟ ଟ୍ରିପ୍ ଯେତେବେଳେ ହେବ, କାଇଜୋଡ଼ା ଆଉ ଖଣ୍ଡାଧର, ସେସବୁ ହାଣ୍ଡିଭଙ୍ଗା, ସେ ଗୋଟେ ଦିନରେ କମ୍ପ୍ଲିଟ୍ କରି ହେଇଯିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ସକାଳ ବର୍ତ୍ତମାନ ଟାଇମ୍ ହେଇଗଲାଣି 5:20। ବାହାରିଯିବା। ସକାଳଟାରୁ ପୁରା ରାଇଡ଼୍ କରିବାର ସୁକୁନ ପୁରା ଅଲଗା। ଆଉ ମୋ ସହିତ ଆଜିର ପାର୍ଟନର ଅଛନ୍ତି ମିଷ୍ଟର ତାରିଣୀ ପ୍ରସାଦ ଲକି ଆଣ୍ଡ ସୀମା, ଯାହାକୁ ଆପଣମାନେ ଦେଖିଥିବେ କୋରାପୁଟ ରାଇଡ଼୍ରେ। ତ ଏଇଟା ଦେଖିପାରୁଥିବେ ସକାଳର ଭ୍ୟୁ ଆମ ଚନ୍ଦକା ଜଙ୍ଗଲରୁ ଯଦି ମୁଁ ରିଟର୍ନ ଯାଉଛି ଭୁବନେଶ୍ୱର ଆଡ଼ିକି। ତ ଦେଖିପାରୁଥିବେ, ମାନେ ରାତିରେ ମାନେ ଭୟଙ୍କର ଭୟଙ୍କର ଲାଗୁଛି ପୁରା। ଆଉ ଚାଲ ଯିବା, ସୀମାକୁ ଡାକି ଦେଇଛି ବରମୁଣ୍ଡା ପାଖକୁ, ସେ ଦେଖିବା କେତେବେଳକୁ ଆସିକି ପହଞ୍ଚୁଛି। ଆମ ସୀମା ଭାଇ ଆସିକି ଠିଆ ହେଇଯାଇଛନ୍ତି ଏଇଠି। ହାଏ ସୀମା, welcome to my vlog. ଆଉ କ'ଣ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧା ପିନ୍ଧି ନାହିଁ, କିଛି ନାହିଁ? କେତେବେଳେ ଆସିକି ଠିଆ ହେଲଣି? 10 ମିନିଟ୍ ହେଇଗଲାଣି ନାଇଁ? ଭାତ, ଡାଲମା, ଆଳୁ ଚକଟା ସବୁ କରିକି ସେମ୍ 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 ସେମ୍। କ'ଣ ଗେଲ ଦିଆ ଦେଇ କରୁଛ ନା କ'ଣ? ହଉ ହଉ, ଚାଲ, ଲେଟ୍ କରିବାନି, ବାହାରି ଯିବା। ଏବେକା ଯେଉଁ ଟାଇମ୍ ହେଇଗଲାଣି 5:45, ଆଉ ଆମେ ପାହାଳ ଜଷ୍ଟ କ୍ରସ୍ କରୁଛୁ। ଡାହାଣ ପଟ ସାଇଡ଼୍ଟା ହେଉଛି ପାହାଳ। ଆମର ସବୁ ମିଠା ଦୋକାନ ସବୁ ପୁରା ଧାଡ଼ି ହେଇକି ଲାଗିଯାଇଛି। ଆଉ ସେପଟେ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଜଷ୍ଟ ହେଉଛନ୍ତି, ମାନେ ପୁରା ଝଲକାଟା ଆସୁଛି ଟିକେ ଟିକେ। ଆଉ ମାନେ ପୁରା ଏଇ ଟାଇମ୍ରେ ତ ରାଇଡ଼୍ କରିବାର ପୁରା ମଜା ହିଁ ଅଲଗା। ଆଉ କ'ଣ କହିବି, ମାନେ ଏତିକି ଥର, ମାନେ ମୁଁ ବହୁତ ଥର କହିସାରିଲିଣି ଯେ ସକାଳଟାରୁ ରାଇଡ଼୍ ଯେଉଁ କରିବା, ମାନେ ରାତି 4ଟା 5ଟାରୁ ଉଠିକି ଯିବେ, ବଢ଼ିଆ ଲାଗିବ ପୁରା। ମାନେ ପୁରା ଦିନଟା ଯାକ ପୁରା ଫ୍ରେଶ୍ ଫ୍ରେଶ୍। ମାନେ ଦିନ ଯାକ ଯେତେ ଚଲାନ୍ତୁ ଆପଣ, ଯେଉଁଦିନ ସକାଳୁ ଉଠିକି ଯାଇଥିବେ ଯଦି, ବଢ଼ିଆ ଲାଗିବ। ମୁଁ ତ ଭାଇ ପ୍ରିଫର୍ କରେ ସବୁବେଳେ, ଯଦି ୱିଦିନ୍ ଓଡ଼ିଶା ଭିତରେ, ମାନେ ଫ୍ୟୁଚର୍ରେ କେବେ ବି ବାହାରକୁ ଗଲି, ମାନେ ଟ୍ରାଏ କରିବି ବହୁତ ବାହାରକୁ ଯିବା ପାଇଁ, ତ ସେଇ ଟାଇମ୍ରେ ମାନେ ମୋ ଫାଷ୍ଟ ପ୍ରିଫର୍ ରହିବ ଯେ ସନ୍ଧ୍ୟା 5ଟା କିମ୍ବା 6ଟା ହେଲା ମାନେ ହୋଟେଲ ନେଇକି ରହିବି ଆଉ ରାତି 4ଟାରୁ ବାହାରିକି ଯିବି। ଆଉ ରାତି 6ଟା ପରେ ମୁଁ ମାନେ ଟ୍ରାଏ କରିବିନି କି ଇଭିନିଂ 6ଟା ପରେ ଗାଡ଼ି ଚଲେଇବାକୁ, କାରଣ ସେଇ ଟାଇମ୍ଟା ଭାରି ବିରକ୍ତ ଲାଗେ। ଆଉ ଟ୍ରାଏ କରିବି ସକାଳ ରାତି 4ଟା ନହେଲେ 5ଟାରୁ ଉଠିକି, ଉଠିକି ନୁହଁ, ମାନେ ତା ପୂର୍ବରୁ ଉଠିକି ଯେମିତି 4ଟା 5ଟା ବେଳକୁ ଗାଡ଼ି ଧରିକି ପଳେଇବି, କାରଣ ମୋତେ ଏଇ ଟାଇମ୍ଟା ହିଁ ବହୁତ ବଢ଼ିଆ ଲାଗେ। ତ ଭାଇମାନେ, ଏବେକା ଟାଇମ୍ ହେଇଛି 6:05। ଆମେ ଏବେ ବର୍ତ୍ତମାନ ଆସିକି ଉପରେ ପହଞ୍ଚିଗଲୁ ମହାନଦୀ ବ୍ରିଜ୍ ଉପରେ। ମାନେ ଶୀତ ଏତେ ନାହିଁ, ଟେମ୍ପରେଚର୍ ବି ବେଶୀ ନାହିଁ। ଟେମ୍ପରେଚର୍ ମୁଁ ଦେଖୁଥିଲି 18 ଡିଗ୍ରୀ ଅଛି। ଆଉ ବର୍ତ୍ତମାନ ମୁଁ ଭିତରେ ବିଶ୍ୱାସ କରିବେନି, ଗୋଟେ ହାଲକା ଟି ସାର୍ଟ ଗୋଟେ ପିନ୍ଧିଛି, ତାପରେ ରାଇଡ଼ିଂ ଜ୍ୟାକେଟ୍ ପିନ୍ଧିଛି ଆଉ ଗ୍ଲୋଭ୍ସ। ଗ୍ଲୋଭ୍ସଟା ଟିକେ ଠିକ୍ ଠାକ୍ ତା କାମ କରୁଛି 16 ଡିଗ୍ରୀ ହିସାବ, 18 ଡିଗ୍ରୀ ହିସାବରେ, କିନ୍ତୁ ମାନେ ହାତକୁ ଦେହକୁ ପୁରା ଥଣ୍ଡା ଲାଗୁଛି। ମୁଁ ଭାବିଲି ସ୍ୱେଟର୍ ପିନ୍ଧିକି ଯିବି, ଯେହେତୁ ଆମେ ରିଟର୍ନ କରିଦେବୁ, ସନ୍ଧ୍ୟାବେଳେ ବି ଏତେ ଶୀତ କରୁନି। ମୁଁ କହିଲି ସକାଳେ ତ ଅଧଘଣ୍ଟେ 45 ମିନିଟ୍ କାଟିଯିବା କଥା। ଆଉ ସାର୍ ସ୍ୱେଟର୍ ପିନ୍ଧିଲିନି ତା ଭିତରେ କି ଇନର୍ ଲାଇନର୍ ବି ପିନ୍ଧିଲିନି ଆମର ୱିଣ୍ଟର କ୍ଲଥ୍ର। ବର୍ତ୍ତମାନ ଫାଟୁଛି ପକେଇକି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 7:12, ଆଉ 7:12ରେ ଆମେ ଆସିକି ପହଞ୍ଚିଗଲୁ ପାଣିକୋଇଲିରେ। ମୁଁ ବର୍ତ୍ତମାନ ଆମ ଯାଜପୁର ଟାଉନ୍ ଯେଉଁ ଛକଟା, ସେ ଛକରୁ ଆସୁଛି, ମାନେ ଅଲମୋଷ୍ଟ ଆସିଲେଣି 5 କିଲୋମିଟର ପାଖାପାଖି ଆସିଲେଣି ଏଇଠି। ମାନେ ସେପଟ ରୋଡ଼ଟା ତ ପୁରା ଯାଇଛି, ସେ କନଷ୍ଟ୍ରକ୍ସନ୍ ଚାଲିଛି କି କ'ଣ ହେଉଛି ମୁଁ ତ ଏବେ ଦେଖୁଛି। ଏଇଠି ବର୍ତ୍ତମାନ କନଷ୍ଟ୍ରକ୍ସନ୍ ନୂଆ ପିଚୁ ପଡ଼ିଛି, ମାନେ ପୁରା ସିଙ୍ଗିଲ୍ ରୋଡ଼ ହେଇଯାଇଛି ଯେ ଏକାଥରକରେ। ମାନେ ସକାଳ 7:30ରୁ ମାନେ ଏତିକି ଟ୍ରାଫିକ୍ ହେଇଯାଇଛି ମୁଁ ଦେଖିପାରୁଛି। ଆଗ ଗୋଟେ ମାନେ ହେଭି ଟ୍ରକ୍, କାର୍ ସବୁ ରିଟର୍ନ ହେଉଛି, ଏପଟୁ ବି ଯାଉଛନ୍ତି ହେଭି ଟ୍ରକ୍ ଗୁଡ଼ାକ। ମାନେ ଗାଡ଼ି ସ୍ପିଡ଼ ବି ଏକାଥରେ ପୁରା କମିଯାଇଛି। ଆଭରେଜ୍ ସ୍ପିଡ଼ ଆମର 50 60 ଏଇଭଳିଆ ଯାଉଛି। ଆଗ ତ ମାନେ ପୁରା ବହୁତ ହେଭି ଟ୍ରାଫିକ୍ ଆସୁଛି ଏକାଥରକରେ। ବହୁତ ସମୟ ପରେ ଗୋଟେ ଟିଫିନ୍ ଦୋକାନଟେ ମିଳିଲା ଆମର ଆରୁ ଭଳିଆ, ପୁଣି ବୁଲିକି ରିଟର୍ନ କରିକି ଆସିଲୁ। ଆରେ ଇଏ ଦେଖାଯାଉନଥିଲା ନା, ସଡନ୍ ଦେଖାଗଲା। ସବୁ ଅଛି। କ'ଣ ଖାଇବୁ? ହେଁ, କ'ଣ ଖାଇବୁ ଯେ? ଇଟିଲି? ଇଟିଲି ନଥିବ। ବରା ଗୋଟେ, ଆଳୁଚପ ଦୁଇଟା, ସିଙ୍ଗଡ଼ା ଗୋଟେ, ତରକାରୀ ଖାଇବାକୁ ଦେଲା ଆଗ ଗୋଟେ। ତମର ତମେ ଖାଉଥା ଯାହା ଖାଉଛ। ଇଏ ତ ପଛରେ ବସିକି ଆସି ଆର କିଛି ନାହିଁ। ତମେ କ'ଣ ମଗେଇଛ? ବରା, ଗୁଲଗୁଲା। ସେ ବରା, କାକେରା, ଆଳୁଚପ ସବୁଥିରୁ ମିଶେଇକି ଗୋଟେ ଗୋଟେ ଆଣିଛି ମୁଁ। ସିଙ୍ଗଡ଼ା, ଆଳୁଚପ, ବରା। ମାନେ ଏତେ ବାଟରୁ ଅପେକ୍ଷା କରି କରି ଫାଇନାଲି ଗୋଟେ ଦୋକାନରେ ମିଳିଲା ଖାଇବା।
ଗରମ ଗରମ ଅଛି, ବଢ଼ିଆ ଅଛି। ଆଉ ପତର ଠୋଲାରେ ବି ଖାଇଦେବା, ଲେଟ୍ କରିବାନି, ବାହାରି ଯିବା, ନହେଲେ ଆମ ଟାଇମ୍ ସେଡ୍ୟୁଲ୍ଟା ପୁରା ଚେଞ୍ଜ ହେଇଯିବ। ପେଟ ପୂଜା ସରିଲା, ଖାଇଦେଲୁ। ଆଉ ଏଠୁ ଆଉ ଡିଷ୍ଟାନ୍ସ ଅଛି 20-22 କିଲୋମିଟର ଅଛି। ଆଉ ଟାଇମିଂ ହେଇଗଲାଣି 8:29। ଆମକୁ ସେଇ ଅଧଘଣ୍ଟା ପାଖାପାଖି ଲାଗିବ। ଆଉ ପଳେଇ ଯିବା, ବାହାରି ଯିବା। ଭଲ ଜାଗା ଟିଫିନ୍ ସେଣ୍ଟରଟା ଥିଲା। ମୁଁ ମୂଳରୁ ଟାର୍ଗେଟ୍ ରଖିଥିଲି ଯେ 9ଟା ବେଳକୁ ଯାଇକି ପହଞ୍ଚିବୁ ମାଆଙ୍କ ମନ୍ଦିରଠି। ଘଟଗାଁ ଟେମ୍ପଲ୍ ଆଉ 1 କିଲୋମିଟର ରହିଲା ଏଇଠୁ। ଆଉ ଏଇଠୁ ଆମକୁ ଲେଫ୍ଟ ଯିବାର ଅଛି ଘଟଗାଁ ଟେମ୍ପଲ୍ ପାଇଁ। ଏଇ ଛକରୁ ଆମକୁ ବାଁକୁ ଯିବାକୁ ପଡ଼ିବ। ଏଇଠି ଲେଖା ହେଇଛି ଘଟଗାଁ ମା ତାରିଣୀ ମନ୍ଦିର ଆପଣଙ୍କୁ ସ୍ୱାଗତ ଜଣାଉଛି। ମା ତାରିଣୀ ଟେମ୍ପଲ୍ ଲେଫ୍ଟ ସାଇଡ଼୍। ଏଯାଏଁ ଏକାଥରେ ଗହଳି ଲାଗିଯାଇଛି, ଭଗବାନ, କାର ଗହଳି ପୁରା ଏକାଥରକରେ ଏଯାଏଁ। ଭୟଙ୍କର ଗହଳି ଭାଇ, ଭୟଙ୍କର ଗହଳି। 1 କିଲୋମିଟର ପୂର୍ବରୁ ଏକାଥରେ ଗହଳି ଲାଗିଯାଇଛି। ମୋତେ ଦେଖିକି ଲାଗୁଛି ଆଜି ପ୍ରବଳ ଗହଳି। ମୁଁ ଯେଉଁ ଟାଇମ୍ଟା ରଖିଛି ଘଣ୍ଟାଟା କାହିଁ ଲାଗୁନି, ଡାଉଟ୍ ଲାଗୁଛି ମୋତେ। ଠିକ୍ ଟାଇମ୍ରେ ଆସିକି ପହଞ୍ଚିଗଲୁ, ରୋଡ଼ ଗହଳି ନଥିଲା, କିନ୍ତୁ ଏଠି ଦେଖିଲା ବେଳକୁ ଏଠି ତ ପ୍ରବଳ ଗହଳି ଏକାଥରକରେ। କେଯାଏ ବାଟ ଯାଏଁ ଲାଇନ୍ ଲାଗିଛି ଗାଡ଼ିର। କି ଗହଳି ବେ ଲକି, କି ଗହଳି। ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ରେ। ଏପଟ ସାଇଡ଼୍ ଦେଖିଲେ ତ ଆପଣମାନେ ମୁଁ କେଉଁ ପଟକୁ ଆସିଲି, ତ ଏଇପଟକୁ ଆସିବି। ଏଇପଟକୁ ଆସିକି ପାର୍କିଂ କରିବେ, ବେଟର୍ ରହିବ, ପୁରା ଫାଙ୍କା ଜାଗା ଅଛି। ମେନ୍ ରୋଡ଼ ଉପରେ କରିବେନି, ବହୁତ ଗହଳି ହେବ ଏଠି। ଆମର ଭୋଗ କିଣା ହେଇଗଲା ମାଆଙ୍କୁ ସମର୍ପିତ କରିବା ପାଇଁ। ଆଉ ଏଠି ଜୋତା ରଖାହେଇଗଲା ଗାଡ଼ି ପାଖରେ। ଆଉ ଲକି, are you excited? ଆଉ ଏଇଟା ହେଉଛି ମନ୍ଦିର ପରିସର। ଏଇଟା ହେଉଛି 4 ନମ୍ବର ଗେଟ୍ ମନ୍ଦିରର, ଆମେ ଯେଉଁଟା ଏଣ୍ଟ୍ରି କଲୁ। ତ ଆପଣ ଟ୍ରାଏ କରିବେ, ଯେତେବେଳେ ବି ଆସନ୍ତି ତ 4 ନମ୍ବର ଗେଟ୍ରେ ଆସିବେ। ଆଉ ଏପଟେ ବହୁତ ଭଲ ପାର୍କିଂ ଅଛି, ରୋଡ଼ ଉପରେ ବେଶୀ ଗହଳି କରିବେନି। ଦେଖିଲେ ତ ଆପଣ, ଦେଖେଇଲି ଯେ ରୋଡ଼ ଉପରେ କେତେ ଗହଳି ଥିଲା, କିନ୍ତୁ ଏପଟେ ଦେଖନ୍ତୁ ପୁରା ଫାଙ୍କା ଅଛି। ଚାଲ ଯିବା ଭିତରକୁ। ଆଉ ଏମିତି ଯଦି ସମର୍ପିତ କରିବାକୁ ନେଇକି ଯାଉଛନ୍ତି ତ ପର ନଡ଼ିଆ ହିସାବରେ ଆପଣଙ୍କୁ ପଡ଼ିବ। ତ ସମର୍ପିତ ଯଦି କରିବାକୁ ଯାଉଛନ୍ତି ତ ପର ନଡ଼ିଆ ହିସାବରେ ଆପଣଙ୍କୁ ପଡ଼ିବ 60ରୁ 70 ଟଙ୍କା ଭିତରେ। ଆଉ ଟିକେଟ୍ କିଛି କରିବାକୁ ପଡ଼ିବନି। ଆଉ ଚାଲ ଯିବା, ଭିତରକୁ ଯିବା। ସବମିଟ୍ କରିବାକୁ ପଡ଼ିବ, ମୋବାଇଲ ତ ଆଲାଉ ନାହିଁ ଭିତରକୁ। ଦେଖିବା ଘଣ୍ଟା ଆଲାଉ କରୁଛନ୍ତି ନାହିଁ। କ୍ୟାମେରା ଫ୍ୟାମେରା ସବୁ ଚାର୍ଜ କରିଦେଇଛୁ ନେକ୍ସଟ ଇଏ କରିବା ପାଇଁ। ତ ଚାଲ ଯିବା ଭିତରୁ, ନେଇକି ଦେଖାଉଛି ଆପଣଙ୍କୁ। ଆଉ ତ ଗହଳିଟା ଦେଖିପାରୁଥିବେ ଆପଣମାନେ, କେଉଁ ରେଟ୍ରେ ଗହଳି ହେଇଛି। ଏଇଠି ସବୁ ଆପଣଙ୍କୁ ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଆଉ ସବୁ ଅନ୍ନ ବୁକିଂ କାଉଣ୍ଟର ସବୁ ଏଇଠି ମିଳିଯିବ। ଆପଣ ଏଇଠି ବୁକିଂ କରିଦେବେ, ମୁଁ ପ୍ରାଇସ୍ଟା ଆପଣଙ୍କୁ ଯାଇକି କହୁଛି ସେଠି। ଆମ ଦର୍ଶନ କରିକି ଏବେ ଯାଉଛୁ ବାଇକ୍ ପାର୍କିଂକୁ। ଆଉ ଦର୍ଶନ ହେଇଗଲା, ଅଧଘଣ୍ଟେ 40 ମିନିଟ୍ ଭିତରେ ଦର୍ଶନ ହେଇଗଲା। ଆଉ ଆଜି ପୁରା ପ୍ରବଳ ଗହଳି ଦେଖିପାରୁଥିବେ ଏଠି, ମାନେ ହେଭି ଗହଳି। ଆଉ ଯିଏ ମାନେ ସବୁ ପୂଜା କରିବାକୁ ଯାଇଥିଲେ, ତାଙ୍କର ତ ମୁଁ ଭାବୁଛି କାହିଁକି ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ତାଙ୍କର କାହିଁ ପୂଜା ନ ମାନେ ସରିବ ବୋଲି ଲାଗୁନି ମୋତେ। ଆମର କିନ୍ତୁ ଅଧଘଣ୍ଟା 45 ମିନିଟ୍ ଭିତରେ ହେଇଗଲା। ଆଉ ଏବେ ଦୀପ ଟିକେ ଲଗେଇଦେବୁ। ଦୀପ ଲଗେଇ ଦେଇକି ବ୍ୟାଗ୍ ରଖିଥିଲୁ, ମୋବାଇଲ ଫୋନ୍ ରଖିଥିଲୁ। ମୋବାଇଲ ଫୋନ୍ ହେଉଛି 10 ଟଙ୍କା ଲେଖା ପର ପିସ୍, ଆଉ ବ୍ୟାଗ୍ ହେଉଛି 15 ଟଙ୍କା ଲେଖା ପର ପିସ୍। ଆଉ ଏବେ ଦୀପ ଲଗେଇ ଦେଇକି ବାହାରି ଯିବୁ। ନେକ୍ସଟ ହେଉଛି ଆମର ଘାଗରା ଯିବୁ, ତ ଡାଇରେକ୍ଟ ମୋଟର ସେଟାକୁ ଦେଖାହେବ। ଠିକ୍ ଅଛି, ଚାଲ। ତ ଆମର ବୁଲାବୁଲି ସରିଲା। ଏଠି ସୀମା ତାର ଭିଡ଼ିଓ ବନାଉଛି। ଆଉ ଆମର ମାନେ ସେମିତିରେ ଟାଇମ୍ ରଖିଥିଲୁ 10ଟା ଭିତରେ ଆମେ ବାହାରିକି ଯିବୁ ବୋଲି, ତ ଟିକେ ଟାଇମ୍ ଲେଟ୍ ହେଇଗଲା। ଆଉ କିଛି ନାହିଁ, ଟିକେ ଗହଳି ଅଛି ମନ୍ଦିର। ଆଉ ଲକି ଦେଖିଲୁ, ହି ହି ହି, ସେ ଖାଲି ହସୁଛି, ଆଉ କିଛି କହିପାରୁନି। ଆଉ ଆମ କୁନି କୁନି ସବସ୍କ୍ରାଇବର ଦୁଇ ତିନିଟା ମିଳିଗଲା ଆମକୁ, ଆଉ ତାଙ୍କ ସହିତ ଟିକେ ଫଟୋ ଉଠେଇଲୁ। ଆଉ ମୁଁ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ନେକ୍ସଟ ଭିଡ଼ିଓ ଆମର ଘାଗେରା ଗଲା ଟାଇମ୍ରେ ସେ ଗୋଟେ ଭିଡ଼ିଓ ପକେଇଦେବି। ବଡ଼ ଘାଗେରା, ସାନ ଘାଗେରା ଦୁଇଟା ଯାକ ଗୋଟିଏ ଭିଡ଼ିଓରେ ପକେଇଦେବି। ଆଉ ଅଛି, ଦେଖିବା କ'ଣ ହେଉଛି, ଟାଇମ୍ର ଅଭାବ। ଆଉ ଯଦି ଟାଇମ୍ ମିଳିଲା ତ ନେକ୍ସଟ ଆମେ ଆଉ ଗୋଟେ ଦୁଇଟା ଜାଗାକୁ ବୁଲିବାକୁ ଯିବୁ। ଆଉ ଯଦି ଟାଇମ୍ ନହେଲା ତ ଦେଖିବା କ'ଣ ହେଉଛି ଅସୁବିଧା। ଆମର ସୀମା ପୁରା ରେଡ଼ି ହେଇକି ଅଛି। ଆଉ ଯିବା ନେକ୍ସଟ ଡେଷ୍ଟିନେସନ୍।
ହଁ, ଚାଲ।
ସାନ ଘାଗେରା ଯିବା ନା ବଡ଼ ଘାଗେରା ଯିବା?
ଆଗ ଯୋଉଟା ପଡିବ ସେଇଟାକୁ ପଳେଇବା।
ଆଗ ଯୋଉଟା ପଡ଼ିବ।
ଆଗ କୋଲ୍ଡ ଡ୍ରିଙ୍କସ୍।
ଆଗ କୋଲ୍ଡ ଡ୍ରିଙ୍କସ୍, ଆଗ ଟିକେ କୋଲ୍ଡ ଡ୍ରିଙ୍କସ୍ ବ୍ରେକ୍ ନେଇଯିବ, ବହୁତ ଶୋଷ କଲାଣି। ଆଉ ମାନେ ଏମିତି ଚାଲିଛୁ, ମାନେ ଭୟଙ୍କର ଚାଲିଛୁ, ପୁଣି ଖାଲି ପାଦରେ। ତ I Hope କି you enjoy my video. ଆଉ ଯଦି ଭିଡ଼ିଓ ଭଲ ଲାଗି ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you, thank you for the watching. Shiva ଦେଖା ହେବା ଯାଇକି ନେକ୍ସଟ ଏପିସୋଡ଼ରେ। ଚલો, thank you.